ଶ୍ରୀମନ୍ଦିରରେ ରହିଛି ଅନେକ ଆଶ୍ଚର୍ଯ୍ୟ। ଶ୍ରୀ ଜଗନ୍ନାଥଙ୍କ ସ୍ୱାକ୍ଷର ବହନ କରିଥାଏ ନୀଳଚକ୍ର। ନୀଳକନ୍ଦରରେ ଶୋଭା ପାଉଛି ନୀଳଚକ୍ର। ନୀଳଚକ୍ରରେ ବନ୍ଧା ଯାଇଥିବା ପତିତ ପାବନ ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। କୁହାଯାଏ, ନୀଳଚକ୍ରକୁ ଦର୍ଶନ କଲେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନର ସମାନ ଫଳ ମିଳିଥାଏ। ନୀଳଚକ୍ରର ମହିମାକୁ ବିଶ୍ୱରେ ପ୍ରଚାର ପ୍ରସାର କରିବାକୁ ଆଜି ପବିତ୍ର ଏକାଦଶୀରୁ ଆରମ୍ଭ ହେଉଛି ନୀଳଚକ୍ର ଆଳତୀ। ଶ୍ରୀ ନୀଳଚକ୍ର ଆରାଧନା ସେବା ସଂସ୍ଥାନ ପକ୍ଷରୁ ପ୍ରତିଦିନ ସନ୍ଧ୍ୟାରେ ନୀଳଚକ୍ରଙ୍କୁ ଆଳତୀ କରାଯିବ। ତେବେ ବିଶ୍ୱାସ ରହିଛି ଯେ ଆଳତୀ ସମୟରେ ନୀଳଚକ୍ରକୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ଶ୍ରୀକ୍ଷେତ୍ରରେ ମହୋଦଧିଙ୍କ ଉଦ୍ଦେଶ୍ୟରେ ସବୁଦିନ ଆଳତୀ କରାଯାଉଥିବା ବେଳେ ଏବେ ନୀଳଚକ୍ର ଉଦ୍ଦେଶ୍ୟରେ ପ୍ରତିଦିନ ସନ୍ଧ୍ୟାରେ ଆଳତୀ କରାଯିବ।
ନୀଳଚକ୍ର ତା ନାଁ ହେଲା ଏଠି ନୀଳକନ୍ଦର ପାହାଡ଼, ନୀଳମାଧବ ରୂପରେ ପୂଜା ପାଇଥିଲେ ଏବଂ ସେହି ସମୟକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ସମୟରୁ ଯେତେବେଳେ ଇଏ ମନ୍ଦିର ସ୍ଥାପନ କରାଯାଇଛି, ଏଇ ନୀଳଚକ୍ର ହେଉଛି ପ୍ରଭୁଙ୍କର ପ୍ରତୀକ, ଯାହା କୁହନ୍ତି ନୀଳଚକ୍ର ବାନା ଡୋରି। ଯିଏ ଦେଖିଛି ନୀଳଚକ୍ରକୁ ଏବଂ ଯିଏ ନୀଳଚକ୍ରକୁ ଦର୍ଶନ କରିକି ପ୍ରଭୁଙ୍କୁ ଜଣେଇଛି, ଏବଂ ଯେତେବେଳେ ଆପଣଙ୍କର ଜାଣିବା ପାଇବେ, କିଛି ଦିନ ପୂର୍ବରୁ ଆମେରିକା ମଧ୍ୟ ରିସର୍ଚ୍ଚ କରୁଥିଲା, ସେ ଦେଖିଲା ଗୋଟେ ନୀଳ ରଙ୍ଗର ଗୋଟେ ରେ ସମୁଦ୍ର ପାଖରୁ ବଙ୍ଗୋପସାଗରରୁ ବାହାରୁଛି, ସେ ହେଉଛି ଏଇ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ରରୁ ଇଏରୁ।
ଯେତେବେଳେ ଭକ୍ତ ଆସେ ଏବଂ ଭଗବାନଙ୍କୁ ଦର୍ଶନ କରିବାକୁ ଆସେ, ଭଗବାନଙ୍କୁ ଯଦି ଦର୍ଶନ ନ କରିପାରେ, ମଣୋହି ନ କରିପାରେ, ସେତେବେଳେ ସେ ନୀଳଚକ୍ରଙ୍କୁ ସର୍ପାମଣି ବା ଚକ୍ରମଣି କରି ଭଗବାନଙ୍କୁ ଭୋଗ କରିପାରେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିପାରେ। ସେଥିପାଇଁ ପତିତପାବନଙ୍କୁ ଦର୍ଶନ କରିବା, ନୀଳଚକ୍ରଙ୍କୁ ଦର୍ଶନ କରିବା, ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କରିବା ସ୍ୱରୂପ ଅଟେ। ଆଉ ଏହାର ବିଶେଷ ମହତ୍ଵ ରହୁଛି ଭୌମି ଏକାଦଶୀ। ଭୌମି ଏକାଦଶୀ ହେଉଛି ଏଭଳି ଏକ ଏକାଦଶୀ ଯାହା ଧାର୍ମିକ ଭାବନାର ପ୍ରତୀକ, ପ୍ରତିମନ୍ତ ରୂପ। କାରଣ କେବଳ ଭୌମି ଏକାଦଶୀରେ ଋଷିମାନେ ତପସ୍ୟା କରିକି ତାଙ୍କର ଧର୍ମଫଳ ପ୍ରାପ୍ତି କରିଥିଲେ। ସେଥିପାଇଁ ଭୌମି ଏକାଦଶୀରେ ସମସ୍ତ ଭକ୍ତ ଜନତା ଯଦି ନୀଳଚକ୍ରଙ୍କୁ ଆରାଧନା କରନ୍ତି ଆରତୀ ମାଧ୍ୟମରେ, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହେବ, ଦେଶର କଲ୍ୟାଣ ହେବ।
ନୀଳଚକ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କର ଦ୍ୱିତୀୟ ଅବତାର। କାରଣ ସୁଦର୍ଶନ ମହାପ୍ରଭୁଙ୍କର ମନରେ ଥରେ କିଛି ଅହମିକା ଆସିଥିବାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଫେର ଶରଣାଗତି ନେବାରେ ମହାପ୍ରଭୁ ଜଗନ୍ନାଥ କହିଥିଲେ ଯେ ହେ ନୀଳଚକ୍ର, ମୁଁ ତୁମ ଏ ଶ୍ରୀ ସୁଦର୍ଶନ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛି ଏବଂ ତୁମକୁ ମୋ ମସ୍ତକ ଉପରେ ରଖୁଛି। କାରଣ ଭଗବାନ ସବୁବେଳେ ଭକ୍ତକୁ ତାର ମସ୍ତକ ଉପରେ ସ୍ଥାନ ଦେଇଥାନ୍ତି। ତେଣୁ ନୀଳଚକ୍ର ହେଉଛନ୍ତି ଶ୍ରୀ ସୁଦର୍ଶନଙ୍କର ଅବତାର ଏବଂ ଇଏ ସ୍ୱୟଂ ସୁଦର୍ଶନ ସୂର୍ଯ୍ୟକୋଟି ସମପ୍ରଭ। ତେଣୁ ସେ ନୀଳଚକ୍ର 8ଟି ଅର ବିଶିଷ୍ଟ, ସେଥିରେ ଅଷ୍ଟଧାତୁ ସମ୍ପନ୍ନ ରହିଛନ୍ତି ଏବଂ ସେଥିରେ ମହାପ୍ରଭୁଙ୍କର ଯେଉଁ ରଙ୍ଗ ଶ୍ରୀ ସୂର୍ଯ୍ୟଦେବ ଉଦୟ ହେଇସାରିଲା ପରେ ତାର ରଙ୍ଗ।